ବ୍ରହ୍ମାଣ୍ଡଙ୍କର ଜରୁରୀ ସୂଚନା। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି, ମୋର ପିଲାମାନେ, ଆପଣ ବହୁତ ଭାବୁକ ଅଟ। ଆପଣ ଆପଣଙ୍କର ମନର କଥା ସମସ୍ତଙ୍କ ସହିତ ପ୍ରକାଶ କରିଦିଅନ୍ତି। ଅନ୍ୟର ଖୁସିରେ ଆପଣ ସେତିକି ଖୁସି ହୁଅନ୍ତି, ଯେତିକି ନିଜ ଖୁସିରେ ଖୁସି ହୁଅନ୍ତି। ଆପଣଙ୍କର ମନ ନିର୍ମଳ ଜଳ ପରି ପବିତ୍ର ଅଟେ। ଏହି କାରଣ ଯୋଗୁଁ ବ୍ରହ୍ମାଣ୍ଡ ଆପଣଙ୍କୁ ଅତ୍ୟନ୍ତ ପ୍ରେମ ଏବଂ ପସନ୍ଦ କରନ୍ତି। ବର୍ତ୍ତମାନ ସେହି ସମୟ ଆସିଯାଇଛି, ଆପଣଙ୍କ ଜୀବନରେ କିଛି ନୂଆ ହେବ। ଆସୁଥିବା ଏକ ସପ୍ତାହ ଆପଣଙ୍କ ପାଇଁ ଖୁସିର ପରିବର୍ତ୍ତନ ଆଣିବ। ଏବେ ସେହି ସମୟ ଆସିଯାଇଛି, ଯେତେବେଳେ ଆପଣଙ୍କୁ ଏକ ବଡ଼ ଖୁସିର ଖବର ମିଳିବ। ଆପଣ ଏବେ ପର୍ଯ୍ୟନ୍ତ ଯାହା ବି କିଛି ସହିଛ, ତାହା ଆପଣଙ୍କର ପରୀକ୍ଷା ସମୟ ଥିଲା। ବର୍ତ୍ତମାନ ଆପଣଙ୍କର ଦୁଃଖର ସମୟ ସମାପ୍ତ ହୋଇଗଲାଣି ଏବଂ ବର୍ତ୍ତମାନ ଠାରୁ ଭଲ ସମୟ ଆରମ୍ଭ ହୋଇଗଲାଣି। ଗୋଟିଏ କଥା ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆପଣ ଯାହା ବି କିଛି ଭାବ, ସେସବୁକୁ ସକାରାତ୍ମକ ହେବା ଆବଶ୍ୟକ, କାରଣ ଆପଣଙ୍କର ଚାରିପାର୍ଶ୍ୱରେ ଦିବ୍ୟ ଉର୍ଜାର ନିର୍ମାଣ ହେଉଛି। ଯେପରି ଆପଣ ଚିନ୍ତା କରିବେ, ସେପରି ପରିଣାମ ମିଳିବ। ଯଦି ଆପଣ ଦୁଃଖ ଏବଂ ଅସୁବିଧା ବିଷୟରେ ଭାବିବ, ତାହେଲେ ସେପରି ଉର୍ଜା ଗ୍ରହଣ କରିବ। କିନ୍ତୁ ଯଦି ସକାରାତ୍ମକ ଭାବିବ, ତାହେଲେ ଆପଣଙ୍କର ଆଖପାଖର ଉର୍ଜା, ଆପଣଙ୍କର ଆଭାମଣ୍ଡଳ ସବୁକିଛି ସକାରାତ୍ମକରେ ପରିପୂର୍ଣ୍ଣ ହୋଇଯିବ। ବର୍ତ୍ତମାନ ସବୁକିଛି ଆପଣଙ୍କ ହାତରେ ଅଛି। ଏଥିପାଇଁ ଆପଣଙ୍କର ଚିନ୍ତାଧାରା ସକାରାତ୍ମକ ରଖ। ନିଜ ଜୀବନକୁ ସଠିକ୍ ମାର୍ଗକୁ ନେଇଯାଅ, ତାପରେ ସବୁକିଛି ଠିକ୍ ହୋଇଯିବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।